ନିଲମ୍ବିତ ହେବା ପରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କର ଶକ୍ତି ପ୍ରଦର୍ଶନ। ଆଉ ସୁବାସିନୀଙ୍କର ବାସଭବନରେ ମେଳି ବାନ୍ଧିଲେ ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ନେତା। ସୁବାସିନୀଙ୍କର ନିଲମ୍ବନ ପରେ ଗତକାଲି ବସ୍ତା ବିଜେଡି ସଭାପତିରୁ ଅନିଲ ମହାନ୍ତି ଇସ୍ତଫା ଦେଇଥିଲେ। ଏହାପରେ ଆଜି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନ ଜେନା, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଜାତା ରାଣୀ ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ଏ ଅବସରରେ ସୁବାସିନୀ କହିଛନ୍ତି, ବସ୍ତା ଓ ବାଲିଆପାଳ ଲୋକଙ୍କର ସେବିକା। ବିଜେପିରେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି ତା ସମ୍ପୂର୍ଣ୍ଣ ଭୁଲ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ ବୋଲି କହିଥିଲେ ସୁବାସିନୀ।
ମୁଁ ଘରୁ ବ୍ରତୀ ହେଇ ବାହାରି ଆସିଛି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ହେଉଛି ବସ୍ତା ବାଲିଆପାଳବାସୀଙ୍କର ସେବିକା। ଆଉ ଆଜି ତା ପ୍ରମାଣ କରିଛନ୍ତି ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ବନ୍ଧୁମାନେ। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ମୋ ଲୋକ ଯେତେବେଳେ ଯାହା କହିଛନ୍ତି ମୁଁ ସେଇଆ କରିଛି ଏବଂ ଆସନ୍ତା ଦିନରେ ମଧ୍ୟ ମୋ ଲୋକଙ୍କର ସ୍ୱର ହେବ ମୋର ସ୍ୱର, ମୋ ଲୋକଙ୍କର ଉତ୍ତର ହେବ ମୋର ଉତ୍ତର।
ଆପଣ ବିଜେପିରେ ଖୁବ୍ ଶୀଘ୍ର ଜଏନ୍ କରିବେ ଯେହେତୁ?
ନା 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 ନା, ସେ କଥା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଉତ୍ତର ଦେବାକୁ ଉଚିତ ମନେ କରିବି ନାହିଁ। ଧନ୍ୟବାଦ।